Good morning all of you. This is Rakeshwar Khuntia, lecturer in physics. Welcome to a new chapter of class 11 physics. Today we discuss about the third chapters, that is our unit 2, that is kinematics. Unit 1 ରେ ଆମର ଦିଟା ଚାପ୍ଟର ଇନକ୍ଲୁଡ ହଉଥିଲା। ଫାର୍ଷ୍ଟ ଚାପ୍ଟର ଥିଲା physical world and second chapter ଥିଲା ମେଜରମେଣ୍ଟ ଅର ୟୁନିଟ୍ ଆଉ ଡାଇମେନସନ। ଏବେ ଆମେ ୟୁନିଟ୍ 2 କୁ ପଢିବା। ୟୁନିଟ୍ 2 ରେ ଅଛି ଆମର କଣ? କାଇନେମେଟିକ୍ସ ବା ତାକୁ କୁହାଯାଉଛି କଣ ନା motion in a straight line. ଦେଖ, ଯେତେବେଳେ ପ୍ରିଭିୟସ ସିଲାବସ ରେ କଣ ଥିଲା, 3-4 ବର୍ଷ ତଳେ ୟାକୁ ସେ ସିଲାବସ ର ନାଁ ଦେଇଥିଲା, ଚାପ୍ଟର ନାଁ ଦେଇଥିଲା କଣ? ଚାପ୍ଟର ନାଁ ଦେଇଥିଲା କାଇନେମେଟିକ୍ସ। ଏବେ ତାକୁ ସେ ମୋଡିଫାଏ କରୁଛି କି ନାଁ ଦଉଛି କଣ? Motion in a straight line. ଏ କାଇନେମେଟିକ୍ସ ର ଏମିତି ଦିଟା ପାର୍ଟ ଅଛି। ଆମେ ଫାର୍ଷ୍ଟ ପାର୍ଟ ପଢିବା, ସେଟା ନା କଣ? Motion in a straight line. ତ ଏଇ ଜିନିଷଟା ଆମେ ଆଜି ଲେକ୍ଚର ନମ୍ବର 1 ରେ ଅଛନ୍ତି। ଆଜି ଆମେ କେବଳ ଡିସ୍କସନ କରିବା some introductory idea about motion in a straight line. କିଛି ଇଣ୍ଟ୍ରୋଡକ୍ସନ ପଢିବା। ନେକ୍ସଟ କ୍ଲାସରେ ଆମେ ତାପରେ ଚାପ୍ଟରକୁ ପ୍ରୋସିଡ କରିବା। ତ ଯୋଉମାନେ ଆଜିର ଭିଡିଓକୁ ନୂଆ ଆସିଛ, ଚ୍ୟାନେଲ ଭିଡିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଏମିତି ଭିଡିଓ ଓଡ଼ିଆ ଲାଙ୍ଗୁଏଜରେ ଦେଖୁଥାଅ। ଠିକ ଅଛି? ତାହେଲେ ଯୋଉ ଆମେ ଇଣ୍ଟ୍ରୋଡକ୍ସନ ଆଜି ପଢିବା, ଇଣ୍ଟ୍ରୋଡକ୍ସନ କଣ ଅଛି ନା ସେ ଚାପ୍ଟର ନାଁ ହେଲା motion in a straight line. First ପିଲାକୁ ଜାଣ ଯେ ରେଷ୍ଟ ଆଉ ମୋସନ ଇଏ କହିଲେ କଣ? ସିମ୍ପଲ, ରେଷ୍ଟ କହିଲେ କଣ, ସ୍ଥିର କହିଲେ କଣ? ଆଜି ଆମେ ଗୋଟେ ନୂଆ ଜିନିଷ ପଢିବାର ଅଛି ଯେ ଆର୍ଥ ରୋଟେଟ କରୁଛି, କିନ୍ତୁ ଆମେ ଆର୍ଥରେ ବର୍ତ୍ତମାନ ମୁଁ ଆର୍ଥରେ ଥାଇକିରି ମଧ୍ୟ ମୁଁ ରେଷ୍ଟ ଅଛି। ମୁଁ କହୁଛି ଆର୍ଥ ରୋଟେସନ କରୁଛି କିନ୍ତୁ ମୁଁ ରେଷ୍ଟ ଅଛି, ତା କେମିତି? ୟାର ଡିଟେଲ ଫୁଲି ଏକ୍ସପ୍ଲାନେସନ ଏଇ ଭିଡିଓରେ ତମକୁ ଜାଣିବାକୁ ପଡିବ। ତ ଭିଡିଓକୁ କମ୍ପ୍ଲିଟଲି ଦେଖିବ ୱିଥ ପେସେନ୍ସ। ରେଷ୍ଟ କହିଲେ ପିଲେ କଣ? ରେଷ୍ଟ ବା ସ୍ଥିର କହିଲେ କଣ ନା ଯଦି ଗୋଟେ ଅବଜେକ୍ଟର ପୋଜିସନଟା ସମୟ ଅନୁସାରେ ଚେଞ୍ଜ ହଉ ନଥାଏ, ତାକୁ ରେଷ୍ଟ କୁହାଯାଏ। If the position of an object does not changes with respect to time and surrounding is called as a rest. For example, a tree is in ground, ଗଛଟା ground ରେ ଅଛି, ବା a man standing on the ground, ବା ଏ ବୋଟଟା ଏଠି ଅଛି, ଏ ତ ରେଷ୍ଟ ଅଛି ନା। ତ ଯଦି ଗୋଟେ ଅବଜେକ୍ଟର ପୋଜିସନଟା ଟାଇମ ଆଉ ସରାଉଣ୍ଡିଂ, ଯଦି ଟାଇମ ଆଉ ସରାଉଣ୍ଡିଂ ସହିତ ଚେଞ୍ଜ ହୁଏ ନାହିଁ, ଆମେ ତାକୁ ରେଷ୍ଟ ବା ସ୍ଥିର କହିବା। ତ does not changes with position of an object does not changes with respect to time and surrounding is called as a rest. ସେମିତି ପିଲେ ମୋସନ କହିଲେ କଣ? ମୋସନ ବା ଗତି କହିଲେ କଣ? ତାର ଅପୋଜିଟ। ତା ମାନେ ଯଦି ଗୋଟେ ଅବଜେକ୍ଟର ପୋଜିସନଟା ଟାଇମ ଆଉ ସରାଉଣ୍ଡିଂ ରେସ୍ପେକ୍ଟରେ ଚେଞ୍ଜ ହଉଥାଏ, ଆମେ ତାକୁ କହିବା ମୋସନ। ତ if the position of an object changes with respect to time and surrounding is called as a motion. For example, an electron revolves around the nucleus. The motion of a earth, motion of a clock, these are the examples of the motion our body. ମନେକର ଏବେ ମୁଁ ମୋସନ କରୁଛି, ମୋ ପୋଜିସନ ମୁଁ ଟାଇମ ରେସ୍ପେକ୍ଟରେ ଚେଞ୍ଜ କରୁଛି, ମତଲବ ମୋସନ ଅଛି। These are the example of the motion. ତାପରେ ଆଉ ଗୋଟେ ଜିନିଷ ପଢିବା ପିଲେ, ମେକାନିକ୍ସ। ଦେଖ ପିଲେ, ଆମର ଫିଜିକ୍ସର ସବୁଠୁ ଇମ୍ପୋର୍ଟାଣ୍ଟ ବ୍ରାଞ୍ଚ ହେଲା ମେକାନିକ୍ସ। ଆମେ ଏବେ ଯାହା ପଢିବା, ଯୋଉ ଭଲ୍ୟୁମ 1 ଅଛି, ଏ ଭଲ୍ୟୁମ 1 ରେ ଯାହା ଅଛି, ଭଲ୍ୟୁମ 1 ଟା ଟୋଟାଲ ୟା ଅଛି ମେକାନିକ୍ସ ଅଛି। ମେକାନିକ୍ସ କହିଲେ କଣ? ଏଇଟା ଫିଜିକ୍ସର ଗୋଟେ ବ୍ରାଞ୍ଚ ଯୋଉଥିରେ କି ତମେ ଫୋର୍ସ ରିଲେଟେଡ କିଛି ଲଜ୍ ପଢିବ, ଫୋର୍ସେସ୍ ରିଲେଟେଡ କିଛି ଲଜ୍ ପଢିବ, ଫୋର୍ସେସ୍ ରିଲେଟେଡ କିଛି ଲଜ୍ ପଢିବ। ଯେମିତି କି ନ୍ୟୁଟନ୍ସ ଲଜ୍ ହେଲା, Newton's law of inertia, Newton's law of gravitation, ତାପରେ ଆର୍କିମିଡିସ୍ ପ୍ରିନ୍ସିପଲ, ଏଇ ସବୁ ଲଜ୍ ରିଲେଟେଡ ଫୋର୍ସେସ୍ ଆମେ ପଢିବା, ସେଟା ତମର ମେକାନିକ୍ସ। ତମର ପାସ୍କାଲ୍ସ ଲ ବି ଅଛି, ଲିକ୍ୱିଡ ଚାପ୍ଟରରେ ପାସ୍କାଲ୍ସ ଲ। କଥା ହଉଛି କଣ? Mechanics is the branch of physics which deals about forces related some laws. Forces related some laws. କାହିଁକିନା ଫିଜିକ୍ସ କହିଲେ କଣ କି deals with the natural laws. ଏଇ ନ୍ୟାଚୁରାଲ ଲଜ୍ ରେ ଫୋର୍ସ ସହିତ କଣ ଲଜ୍ ଅଛି, ତା ରିଲେଟେଡ ଫିଜିକ୍ସ ହେଲା ତମର କଣ? ମେକାନିକ୍ସ।
ତାପରେ ଆମେ ମେକାନିକ୍ସ କୁ ଥ୍ରୀ ଟାଇପ୍ସ ରେ ପୁଣି ଡିଭାଇଡ କଲୁ। ଗୋଟେ ହେଲା ଷ୍ଟାଟିକ, ଗୋଟେ ହେଲା ଷ୍ଟାଟିକ୍ସ, ଗୋଟେ ହେଲା କାଇନେମେଟିକ୍ସ, ଆଉ ଗୋଟେ ହେଲା କଣ? Dynamics. Again, mechanics are three branches: static, kinematics, dynamics. ତେବେ static କହିଲେ କଣ? Static କହିଲେ ରେଷ୍ଟ। ତ ଯଦି ଗୋଟେ ବଡିରେ ରେଷ୍ଟ ଅଛି, ତାର ରିଲେଟେଡ ଫିଜିକ୍ସ, ତାର ରିଲେଟେଡ ମେକାନିକ୍ସ କଣ ଅଛି, ତା ଉପରେ ଫୋର୍ସ ପଡୁଛି ନା ପଡୁନି, ରେଷ୍ଟ କେମିତି ଅଛି, ତାର ରିଲେଟେଡ ମେକାନିକ୍ସ ଆମେ ପଢିବା ଷ୍ଟାଟିକ। ଯେମିତି ମୁଁ କହିବି ହାଇଡ୍ରୋଷ୍ଟାଟିକ, ହାଇଡ୍ରୋ କହିଲେ କଣ? Liquid, static rest, liquid at rest, hydrostatic. Electrostatic, hydrostatic, liquid at rest ତମର ଫାର୍ଷ୍ଟ ଇୟର ଫିଜିକ୍ସ ଅଛି। ଇଲେକ୍ଟ୍ରୋଷ୍ଟାଟିକ, ଇଲେକ୍ଟ୍ରୋ କହିଲେ ଚାର୍ଜ, ଷ୍ଟାଟିକ କହିଲେ rest, charge at rest second year physics ପଢିବ ଫାର୍ଷ୍ଟ ଚାପ୍ଟର। ତ ଷ୍ଟାଟିକ କହିଲେ ରେଷ୍ଟ, ଗୋଟେ ବଡିରେ ରେଷ୍ଟ ଥିବ, ତା ରିଲେଟେଡ ମେକାନିକ୍ସ ତମର ହଉଛି ଷ୍ଟାଟିକ। ସେମିତି କାଇନେମେଟିକ୍ସ ହଉ କି ଡାଇନାମିକ୍ସ ହଉ, ଏଠି ଦେଖ ମୋସନ ରିଲେଟେଡ ପଢିଯାଉଛି, କିନ୍ତୁ ଇଏ ହଉଛି motion of an object, motion of an object without known cause, without known cause, without known cause. ଇଏ ତ ହଉଛି motion of an object with known cause, motion of an object with known cause. ୟା ମାନେ କଣ? With known cause. ଦେଖ, ତମେ ଷ୍ଟାଟିକ ତ ବୁଝିଗଲ ଯେ ରେଷ୍ଟ ଗୋଟେ ବଡି ଥିବ, କିନ୍ତୁ କାଇନେମେଟିକ୍ସ ହଉ କି ଡାଇନାମିକ୍ସ ହଉ, ୟା ମାନେ ହଉଛି ଗୋଟେ ବଡି ମୋସନ ଥିବ, କିନ୍ତୁ ୟା ମାନେ motion of an object without known cause। ତାର ଗୋଟେ ଅବଜେକ୍ଟ ମୋସନ କରୁଛି ତମେ ଜାଣିପାରୁଛ, କିନ୍ତୁ କାହିଁକି ମୋସନ କରୁଛି, କଣ ପାଇଁ ମୋସନ କରୁଛି, ଏ ବିଷୟରେ ତମେ ତାର କଜ ଜାଣିବାର କିଛି ଆବଶ୍ୟକ ରହୁ ନାହିଁ। ଯଦି ଆମେ ଦେଖୁଛେ ବଡି ମୋସନ କରୁଛି, ଠିକ ଅଛି, କିନ୍ତୁ କାହିଁକି, କଜ କଣ, ମୋସନ କଲେ କଜ କଣ, ଯଦି ଆମେ ସେଇଟା ପଢିବା ନାହିଁ, ତାହେଲେ କାଇନେମେଟିକ୍ସ। ଯଦି ମୋସନ କରୁଛି ପୁଣି କାହିଁକି ମୋସନ କରୁଛି, ଯଦି କଜ ପଢିବା, କାରଣ ପଢିବା, ତାହେଲେ ଡାଇନାମିକ୍ସ। ବୁଝିହେଲା? ତ motion without known cause kinematics, motion with known cause is dynamics. ଆମର ଚାପ୍ଟର ହେଲା କାଇନେମେଟିକ୍ସ ଫାର୍ଷ୍ଟ, ମାନେ ଆମେ ଗୋଟେ ଅବଜେକ୍ଟ ମୋସନ ରିଲେଟେଡ ପଢିବା, କିନ୍ତୁ କଜ ପଢିବା ନାହିଁ। ନେକ୍ସଟ ଚାପ୍ଟରରେ ଆମେ ପଢିବା ମୋସନ ପଢିବା ୱିଥ କଜ ପଢିବା। ଏଇ ଚାପ୍ଟରରେ motion of an object without known cause, next chapter ଯିବା ଡାଇନାମିକ୍ସ ପଢିବା, motion of an object with known cause। ବୁଝିହେଲା? ଏ ପିଲା ପଢିବା ଏବେ types of motion. Types of motion ଦେଖ ପିଲେ, ମୁଁ ଯଦି କହିବି types of motion various types ଅଛି, ନର୍ମାଲ ଟୁ ଟାଇପ୍ସ। ଯଦି ଗୋଟେ ଅବଜେକ୍ଟ ସିଧା ମୋସନ କରୁଥିବ, ସିଧା ମୋସନ କରୁଥିବ, ମୋର ଗୋଟେ ଅବଜେକ୍ଟ ଅଛି, ଏବେ ମୁଁ ସିଧା ମୋସନ କରୁଥିବି, ଏଇ ମୋସନ ପିଲା ଆମର କୁହାଯାଏ କଣ? Linear motion, linear or rectilinear motion, linear or rectilinear motion ବା ତାକୁ କୁହାଯାଏ ଟ୍ରାନ୍ସଲେସନାଲ ମୋସନ। ତମେ କହିପାରିବ linear or rectilinear motion. କିନ୍ତୁ ଗୋଟେ ଅବଜେକ୍ଟ ପିଲେ ସିଧା ମୋସନ କଲେ, ଏମିତି ବଙ୍କାଟା ମୋସନ କରୁଛି କି ସାର୍କୁଲାର ପାଥରେ, ଯଦି ସାର୍କୁଲାର ପାଥରେ ମୋସନ କଲେ ସାର୍କୁଲାର ମୋସନ, ଏମିତି ବଙ୍କାଟା ମୋସନ କଲେ ତାକୁ କୁହାଯାଉଛି ରୋଟେସନାଲ ମୋସନ। ରୋଟେସନାଲ ମୋସନ ବା ତମେ କହିପାରିବ ଆଙ୍ଗୁଲାର ମୋସନ। ଆଙ୍ଗୁଲାର ମୋସନ, ସିଧା ମୋସନ କଲେ linear motion or rectilinear motion, ଏମିତି ଆଙ୍ଗେଲ ମେଣ୍ଟେନ ମୋସନ କଲେ angular motion or non rectilinear motion କହିପାରିବ। Non rectilinear motion ମଧ୍ୟ ତମେ କହିପାରିବ ବା ତାକୁ କହିଲା ରୋଟେସନାଲ ମୋସନ। ତାପରେ ଗୋଟେ special case, rotational motion special case କଣ? ଯଦି ସାର୍କୁଲାର ପାଥରେ ମୁଭ କରୁଛି ସାର୍କୁଲାର ମୋସନ, ଯଦି ଏମିତି ଅପ୍ ଡାଉନ ଅପ୍ ଡାଉନ ହଉଛି ଭାଇବ୍ରେସନାଲ ମୋସନ, ଯଦି ଏମିତି ସିମ୍ପଲ ପେଣ୍ଡୁଲମ ଭଳିଆ ଗୋଟେ ପେଣ୍ଡୁଲମ କ୍ଲକ୍ ଯେମିତି ଏମିତି ଆଗ ପଛ ପଛ ଆଗ ଯାଏ, ଯଦି ଏମିତି ମୋସନ କରିବ ହେଲା କଣ ତମର ଅସିଲେଟୋରୀ ମୋସନ। ଏମିତି ଭାରିୟସ୍ ଟାଇପ୍ସ ଅଫ ମୋସନ ଅଛି। କିନ୍ତୁ ଆମେ ଆଜି ଚର୍ଚ୍ଚା କରୁଛନ୍ତି କଣ ନା ଡିପେଣ୍ଡିଂ ଉପନ there ଡାଇମେନସନ ବା ଡିପେଣ୍ଡିଂ ଉପନ there direction, direction କୁ ନେଇ ମୋସନ ହଉଛି ମୋର ଥ୍ରୀ ଟାଇପ୍ସ। ଡିରେକ୍ସନ କୁ ନେଇ ମୋସନ ହଉଛି ମୋର ଥ୍ରୀ ଟାଇପ୍ସ। ଫାର୍ଷ୍ଟ ପଢିବି motion, one dimensional motion, one dimensional motion. ତ ବୋଲେ ୱାନ୍ ଡାଇମେନସନାଲ ମୋସନ କହିଲେ କଣ ନା motion of an object in straight line, motion of an object in a straight line. ଯଦି ଗୋଟେ ଅବଜେକ୍ଟ ଷ୍ଟ୍ରେଟ ଲାଇନ ରେ ମୋସନ କରେ, ୱାନ୍ ଡିରେକ୍ସନ ରେ ମୋସନ କରେ, ଗୋଟିଏ ଡିରେକ୍ସନ ରେ ମୋସନ କରୁଥିବ, ତାକୁ କୁହାଯିବ One dimensional motion. Either ସେ ପିଲେ x axis ରେ ମୋସନ କରୁ କି ନହେଲେ ସିଏ ପରପେଣ୍ଡିକୁଲାର y Axis ରେ ମୋସନ କରୁ, ନହେଲେ ସେ ସ୍ପେସ ରେ ମୋସନ କରୁ, ଯେମିତି ହାଇଟ୍ ୱାଇଜ ବା z Axis ରେ ଏମିତି ମୋସନ କରୁ, ଏଟା ତମକୁ କଣ କୁହାଯିବ ପିଲେ? One dimensional motion. ଯଦି ଗୋଟେ ଅବଜେକ୍ଟର ମୋସନଟା ଷ୍ଟ୍ରେଟ ଲାଇନ ରେ ଯାଉଛି, ଗୋଟିଏ ଡିରେକ୍ସନ ଯାଉଛି, ଗୋଟିଏ ଡାଇମେନସନ ଯାଉଛି, ତାକୁ କୁହାଯିବ one dimensional motion. For example, ଆମେ ଗୋଟେ ଏକ୍ସାମ୍ପଲ ଦବା। For example, motion of a bike, motion of a bike in a straight road. ଗୋଟେ ଷ୍ଟ୍ରେଟ୍ ରୋଡ ଯଦି ମୋସନ କରୁଛି, ମାନେ ତାର ଓସାରଟା ବହୁତ କମ ଥିବ, ନେଗ୍ଲିଜିବଲ ଓସାର ଥିବ, ଷ୍ଟ୍ରେଟ୍ ରୋଡ ମୋସନ କରୁଛି, ତାକୁ ତମେ କହିବ ମୋସନ। ଷ୍ଟ୍ରେଟ୍ ଲାଇନ ମୋସନ କରୁଛି, ତାକୁ କୁହାଯିବ ୱାନ୍ ଡାଇମେନସନାଲ ମୋସନ। ସେମିତି ଆସିଲା ଟୁ ଡାଇମେନସନାଲ ମୋସନ। ଦେଖ ପିଲେ, ଟୁ ଡାଇମେନସନାଲ ମୋସନ କହିଲେ କଣ ନା ଦିଟା ଡାଇମେନସନ ଥିବ, ମାନେ ଲେନ୍ଥ ବି ଥିବ, ବ୍ରେଡଥ ଥିବ, ଗୋଟେ ପ୍ଲେନ ଥିବ। ଇଏ ମନେ କଲେ ଏକ୍ସ ଆକ୍ସିସ, ଇଏ ୱାଇ ଆକ୍ସିସ, ଗୋଟେ ପ୍ଲେନ ଅଛି, ଇଏ ଅରିଜିନ। ମୁଁ କହିବି ବୋର୍ଡଟା, ଏ ବୋର୍ଡର ଲେନ୍ଥ ବି ଅଛି, ଏ ବୋର୍ଡର ହାଇଟ୍ ବି ଅଛି। ତାମାନେ ଗୋଟେ ପିମ୍ପୁଡ଼ିଟେ ଏମିତି ମୋସନ କରୁଛି, ଗୋଟେ ପିମ୍ପୁଡ଼ିଟେ ଇଏ ଏମିତି ଏମିତି ତା ଇଚ୍ଛା ଅନୁସାରେ ମୋସନ କରୁଛି। ତା ମାନେ ଲେନ୍ଥ ୱାଇଜ ମୋସନ କରୁଛି, ବ୍ରେଡଥ ୱାଇଜ ମୋସନ କରୁଛି। ଯଦି ଗୋଟେ ଅବଜେକ୍ଟର ମୋସନଟା ଗୋଟେ ପ୍ଲେନ ହୁଏ, motion of an object in a plane, of an object in a plane, ଯଦି ଗୋଟେ ଅବଜେକ୍ଟର ମୋସନଟା ପ୍ଲେନରେ ହଉଛି, ତାକୁ ମୁଁ କହିବି two dimensional motion. Example ଦେବି ଯେ motion of ant, motion of an ant, motion of an ant, motion of an ant in a board, in a board. ଗୋଟେ ବୋର୍ଡରେ ମାନେ ଗୋଟେ ପିମ୍ପୁଡ଼ିଟା ମୋସନ କରୁଛି, ତମର ସେଇଟା କଣ ହେଲା ନା ଟୁ ଡାଇମେନସନାଲ ମୋସନ। ତାପରେ ଆସିଲା କଣ? ତାପରେ ଆସିଲା ତମର three dimensional motion, three dimensional motion. ଦେଖ, ଥ୍ରୀ ଡାଇମେନସନାଲ ମୋସନ କହିଲେ କଣ? ଯଦି ଗୋଟେ ଅବଜେକ୍ଟର ମୋସନଟା ସ୍ପେସ ରହୁଥିବ, ମନେ motion of a bird over sky, motion of aeroplane, ଗୋଟେ ବାର୍ଡ ସ୍କାଏ ରେ ମୁଭ କରୁଛି, ସେ କଣ ଆଇଦର ସିଧା ଯାଇପାରିବ ଗୋଟେ ଡିରେକ୍ସନ, ଉପରକୁ ଯାଇପାରିବ ଆଉ ଗୋଟେ ଡିରେକ୍ସନ, ତାହେଲେ ଏମିତି ଯାଇପାରିବ, ସିଧା ଗଲା, ଇଆଡ଼କୁ ଗଲା କି ଉପରକୁ ଗଲା। ତା ମାନେ length wise, breadth wise, height wise three dimension ଗୋଟେ ଅବଜେକ୍ଟ ମୋସନ କରୁଛି। ତା ମାନେ motion of an object in space, ଗୋଟେ ଅବଜେକ୍ଟ ସ୍ପେସ ରେ ମୋସନ କରୁଛି, ତାକୁ କୁହାଯିବ three dimensional motion. For example, motion of a bird over sky, motion of a bird in the sky, over sky, in a sky. ଗୋଟେ ବାର୍ଡ ମୋସନ କରୁଛି, motion of aeroplane, motion of bird, these are the examples of the three dimensional motion. ୟାର ପିଡିଏଫ ଟା ପିଲେ ଡେସ୍କ୍ରିପସନ ବକ୍ସ ରେ ମତେ ମୋ ହ୍ୱାଟ୍ସଆପ ନମ୍ବର ଅଛି, ମତେ ହ୍ୱାଟ୍ସଆପ କଲେ ମୁଁ ତମକୁ ୟାର ପିଡିଏଫ ଦେଇପାରିବି, ଠିକ ଅଛି? ଆଚ୍ଛା, ସ୍କ୍ରିନଶଟ ନେଇପାରିବେ। ସିମ୍ପଲ ଏକ୍ସାମ୍ପଲ୍ସ ପଢଉଛି, ଇଣ୍ଟ୍ରୋଡକ୍ସନ ଆଇଡିଆ ପଢଉଛି, ହେଲା। ଏବେ ପିଲେ କଥା ଆସିଲା, ଆମେ ଗୋଟେ ଜିନିଷ ପଢିବା, ଫ୍ରେମ ଅଫ ରେଫରେନ୍ସ। ଏ ଫ୍ରେମ ଅଫ ରେଫରେନ୍ସ ଟା ବୁଝିବା। ତା ମାନେ ଆର୍ଥଟା ରୋଟେଟ କରୁଛି, କିନ୍ତୁ ମୁଁ ଆର୍ଥ ଉପରେ ଠିଆ ହେଇଛି, କିନ୍ତୁ ମୁଁ କହୁଛି ରେଷ୍ଟ ନିଜକୁ। କାହିଁକି ନା ଇଏ ସବୁ ଜାଣିବା ପାଇଁ ହେଲେ ତମକୁ ପିଲେ ପଢିବାକୁ ପଡିବ କଣ ନା frame of reference. Frame of reference, frame of reference କହିଲେ କଣ ନା frame of reference is simple a coordinate system which determine the position of an object. ଏଟା ସିମ୍ପଲ ଗୋଟେ କୋଅର୍ଡିନେଟ ସିଷ୍ଟମ ଟେ, ଯିଏ କି ଗୋଟେ ଅବଜେକ୍ଟର ପୋଜିସନ ଜଣାଇ ଦିଏ। ତା ମାନେ ଗୋଟେ ଅବଜେକ୍ଟରେ କେତେ ଡିଷ୍ଟାନ୍ସ ଅଛି ଲେନ୍ଥ। ମନେକର ମୁଁ କହିବି ଯେ ମୁଁ ଗୋଟେ ଥ୍ରୀ ଡାଇମେନସନାଲ କୋଅର୍ଡିନେଟ ସିଷ୍ଟମ ଟେ ଦେଲି। ଏ ଗୋଟେ ଥ୍ରୀ ଡାଇମେନସନାଲ କୋଅର୍ଡିନେଟ ସିଷ୍ଟମ ହେଲା। ଏ ହେଲା ଅରିଜିନ, ଏ ହେଲା ଏକ୍ସ ଆକ୍ସିସ, ହେଲା ୱାଇ ଆକ୍ସିସ, ହେଲା ଜେଡ୍ ଆକ୍ସିସ। ଆକ୍ଚୁଆଲି ସ୍ପେସ ରହିବ, ସ୍ପେସ ରହିବ। ଥ୍ରୀ ଡାଇମେନସନାଲ କହିଲେ କଣ? ସ୍ପେସ ରହିବ। ତା ମାନେ x axis, y axis, z axis are mutually perpendicular to each other. ତାହେଲେ ଆକ୍ଚୁଆଲି ଏମିତି ରହିବା କଥା, ଇଏ ଗୋଟେ ଆକ୍ସିସ, ଇଏ ଗୋଟେ ଆକ୍ସିସ, ଇଏ ଗୋଟେ ଏମିତି ରହିବା କଥା ପିଲେ। ଏଟା ହେଲା ଥ୍ରୀ ଡାଇମେନସନାଲ ମୋସନ। ଯଦି ଗୋଟେ ଅବଜେକ୍ଟ ଏମିତି ସ୍ପେସ ରହିଥିବ, ଏଠି ଗୋଟେ ଅବଜେକ୍ଟ ଅଛି, ଏ ଚକ୍ ଗୋଟେ ଅବଜେକ୍ଟ, ମୁଁ କହିବି ଚକଟା x ରୁ କେତେ, y ରୁ କେତେ, z ରୁ କେତେ, ଏ ତିନିଟାକ ମ୍ୟୁଚୁଆଲି ପରପେଣ୍ଡିକୁଲାର ହବା ଦରକାର। ତାହେଲେ ଫ୍ରେମ ଅଫ ରେଫରେନ୍ସ କହିଲେ ସିମ୍ପଲି ଗୋଟେ କୋଅର୍ଡିନେଟ ସିଷ୍ଟମ, ଯିଏ କି ଜଣେଇ ଦିଏ ଯେ ଗୋଟେ ପୋଜିସନଟେ ଏକ୍ଜାକ୍ଟଲି, ଗୋଟେ ଅବଜେକ୍ଟ ଏକ୍ଜାକ୍ଟଲି କୋଉ ପୋଜିସନରେ ଅଛି। ତା ମାନେ x Axis ରୁ କେତେ, y Axis ରୁ କେତେ, z Axis ରୁ କେତେ। କନସେପ୍ଟ P be a point ଯାହାର ପୋଜିସନ କେତେ ହବ ନା x, y, z। Space ନା x, Y Z। ଯଦି ଅରିଜିନ ଥାନ୍ତା ତାହେଲେ 0 0 0। ଯଦି ଗୋଟେ ପଏଣ୍ଟ କେବଳ x Axis ଥାନ୍ତା, ଏ ପଏଣ୍ଟ x Axis ଅଛି, କେବଳ x coordinate exist କରିବ, y coordinate z coordinate କେତେ ହଉଛି? 0। ଏମିତି b ଏଠି ଥିଲେ କେବଳ y coordinate exist କରିବ, ବାକି x z ହବ 0। ଯଦି ଗୋଟେ ପଏଣ୍ଟ c x z Axis ଥିବ, x coordinate 0, y coordinate 0, କେବଳ z exist କରୁଛି। ସେଇଭଳି ଅରିଜିନ ରହିଲେ 0 0 0, ସ୍ପେସ ରହିଲେ x y z, ଆଉ ଆକ୍ସିସ୍ ରହିଲେ ଯୋଉ ଆକ୍ସିସ୍ ରହୁଛି ସେଇ କୋଅର୍ଡିନେଟ ରହୁଛି, ଅଦର କୋଅର୍ଡିନେଟ 0 ହେଇଯାଉଛି। ମୁଁ କହିବି ଗୋଟେ ପଏଣ୍ଟ ଆମର ଅଛି, D ଗୋଟେ ପଏଣ୍ଟ ଅଛି ଯେ କି x y plane ଅଛି, ତ ପୋଜିସନ କଣ ହବ ନା x y 0। Y z ଥିବ କଣ ହବ? E point y z ଅଛି, x ନାହିଁ, 0 y z। ସେମିତି କହିବି ଆଉ ଗୋଟେ ପୋଜିସନରେ ମନେକର ଅଛି F, ଏଟା ଅଛି, ୟା ପୋଜିସନ କେତେ ହବ ନା 0, ସରି x z plane ରେ କଣ ହବ ନା x y ରେ ନାହିଁ 0, z ନାହିଁ, ସରି y ଟା 0, z exist କରିବ। ଏ ହେଲା ଫ୍ରେମ ଅଫ ରେଫରେନ୍ସ। ତୁମ ପାଇଁ ଆସାଇନମେଣ୍ଟ କଣ? ମୁଁ ତୁମ ପାଇଁ ଆସାଇନମେଣ୍ଟ ଦଉଛି, ତମେ ମତେ ଏମିତି କୋଅର୍ଡିନେଟ ଗୁଡାକ ସବୁ ବାହାର କରିକି ଦବ। ଏଟା ଯେମିତି ମୁଁ କଲି ତମକୁ ସେମିତି କୋଅର୍ଡିନେଟ୍ସ ଗୁଡାକ ପିଲେ ବାହାର କରିକି ଦବାକୁ ପଡିବ। ଆସାଇନମେଣ୍ଟ ବୁଝେଇ ଦଉଛି। ଅରିଜିନ ରହିଲେ 0 0 0, ପଏଣ୍ଟ P ରହିଲେ x y z, ଆଉ ଯୋଉ ତିନିଟା ଆକ୍ସିସ୍ ରହିବ, ଯୋଉ ଆକ୍ସିସ୍ ରହିବ ସେଇ କୋଅର୍ଡିନେଟ ରହିବ, ଅଦର କୋଅର୍ଡିନେଟ 0 ହବ। ପ୍ଲେନ ଯଦି ରହିବ, ଯୋଉ ଏଟା xy plane ତ z coordinate ହେଇଛି 0, yz plane ତ x coordinate ହେଇଛି 0, xz plane ତେଣୁ y coordinate ହେଇଛି 0। ତୁମ ପାଇଁ ଆସାଇନମେଣ୍ଟ କଣ? ତୁମ ପାଇଁ ଟାସ୍କ କଣ ଦେଲି ନା, ତୁମ ପାଇଁ ଟାସ୍କ ଦେଲି ପିଲେ, ତମେ ଗୋଟେ ଥ୍ରୀ ଡାଇମେନସନାଲ କୋଅର୍ଡିନେଟ ସିଷ୍ଟମ ନେଲ, x y z ନେଲ, ଏଠି P ଗୋଟେ ପଏଣ୍ଟ ଅଛି, P point ଅଛି ମୋର 2 4 5, P point କେତେ ଅଛି? 2 4 5। ତୁମ ପାଇଁ କାମ ହେଲା ତମେ ଅରିଜିନଟା କେତେ, ଅରିଜିନ ଜାଣି ନେଇଛ, ଅରିଜିନଟା କେତେ ହବ କି 0 0 0। ମୁଁ ଏଇ ତିନିଟା ବାହାର କରିଦେଲି, ବାକି ଛଅଟା ନିଜେ ବାହାର କରିବ। ତା ମାନେ x Axis ରେ A ପଏଣ୍ଟଟା କେତେ, y ରେ B ପଏଣ୍ଟଟା କେତେ, z ରେ C point କେତେ, xy plane D ପଏଣ୍ଟଟା କେତେ ହବ, E ପଏଣ୍ଟଟା କେତେ ହବ, y z ରେ ଆଉ z x ରେ A ପଏଣ୍ଟଟା କେତେ ହବ। ତୁମ କାମ ହଉଛି ତମେ A B C, A B C D E F ର କୋଅର୍ଡିନେଟଟା ବାହାର କରିବ। ମୁଁ ଯେମିତି କୋଅର୍ଡିନେଟ ବାହାର କରୁଛି, ମୁଁ ସିମ୍ପଲି x y z ଦେଇଛି, ତମେ କୋଅର୍ଡିନେଟ ବାହାର କରିବ। ମୁଁ ହିଣ୍ଟସ ଦେଇ ଦଉଛି, ଏଠି x ଟା 2, y ଟା 4, z ଟା z, ସରି z ଟା 5। ୟାକୁ ତମେ ମତେ ହ୍ୱାଟ୍ସଆପ ନମ୍ବରରେ ସେଣ୍ଡ କରିବ। ଆଉ ମୋ ହ୍ୱାଟ୍ସଆପ ନମ୍ବର କେତେ? 9776076869। ଏ ହ୍ୱାଟ୍ସଆପ କୁ ତମେ ସେଣ୍ଡ କରିବ। ଠିକ ଅଛି ପିଲେ? ତାହେଲେ ଏବେ କଥା ପଡୁଛି ପିଲେ, ଆମକୁ ଏଇ କ୍ୱେଶ୍ଚନ ସାର୍ ବୁଝାନ୍ତୁ ଯେ ଆର୍ଥ ରୋଟେସନ କରୁଛି କିନ୍ତୁ ଆମେ ରେଷ୍ଟ ବୋଲି କାହିଁକି କହିଲେ? ଦେଖ ପିଲେ, ଆର୍ଥ ଯେତିକି ସ୍ପିଡରେ ସୂର୍ଯ୍ୟ ଚାରିପଟ ରୋଟେଟ କରୁଛି, ମୁଁ ବର୍ତ୍ତମାନ ଛିଡା ହେଇଛି, ଆର୍ଥର ସ୍ପିଡ ଯେତିକି ବର୍ତ୍ତମାନ ମୋର ବି ସ୍ପିଡ ସେତିକି, ବା ମୁଁ କହିବି ଏଇ ଯୋଉ ଧରିଛି ଏଇ ଡଷ୍ଟର ବି ସ୍ପିଡ ସେତିକି। ତାମାନେ ମୋର ଆର୍ଥର ସ୍ପିଡ ସହିତ ମୋର ସ୍ପିଡ ଆଉ ୟାର ସ୍ପିଡ କଣ ହେଲା? ସମାନ ହେଲା, କୋଇନସାଇଡ ହେଲା, କନଷ୍ଟାଣ୍ଟ ହେଲା। ତେଣୁ ମୁଁ ତାକୁ କଣ ଦେଖୁଛି? ରେଷ୍ଟ ଦେଖୁଛି। ଯଦି ପିଲେ ଏବେ ଆର୍ଥ ରୋଟେସନ ଗୋଟେ ସ୍ପିଡ କରୁଛି, ମୁଁ ଗୋଟେ ଅଛି, ମାନେ ଆର୍ଥର ସ୍ପିଡ ସହିତ ମୋ ସ୍ପିଡ ସମାନ ଅଛି, କିନ୍ତୁ ଏ ଡଷ୍ଟରଟା ଦେଖ, ଡଷ୍ଟର ସ୍ପିଡ ଚେଞ୍ଜ ହଉଛି, ତେଣୁ ମତେ ଲାଗିବ କଣ ଏ ଡଷ୍ଟରଟା କଣ ଅଛି? ମୋସନରେ ଅଛି। ତାମାନେ ଯଦି ଦିଟା ଅବଜେକ୍ଟର ସ୍ପିଡଟା ଆର୍ଥର ଉପରେ ଯଦି ତମେ ଅଛ, ଆର୍ଥର ସ୍ପିଡ ସହିତ ଯଦି ତମ ଦୁଇ ଜଣ ଅବଜେକ୍ଟର ସ୍ପିଡ ସମାନ ହୁଏ, କନଷ୍ଟାଣ୍ଟ ହୁଏ, ତମେ କହିବ ରେଷ୍ଟ। ଯଦି ଜଣଙ୍କର ସ୍ପିଡ ଆଉ ଜଣଙ୍କର ସ୍ପିଡ ସହିତ ଭ୍ୟାରିଏବଲ ହୁଏ, ତାକୁ କୁହାଯାଏ ମୋସନ। ଫର ଏକ୍ସାମ୍ପଲ, ଇଏ ପିଲା ଗୋଟେ ବସ୍ ଭିତରେ, ଏଟା ଗୋଟେ ବସ୍ ଅଛି, ଏ ବସ୍ ଅଛି, ବସଟା ଏମିତି ପିଲା ବସଟା ଅଛି, ବସଟା ପିଲା ଏମିତି କଣ ହଉଛି ନା ବସଟା ଏମିତି ମୋସନ କରୁଛି। ଏଠି ଗୋଟେ ସାଙ୍ଗ ବସିଛି, ଏଠି ଗୋଟେ ସାଙ୍ଗ ବସିଛି। ବସଟା ମୋସନ କରୁଛି 50 କିଲୋମିଟର ପର ଆୱାର, ଘଣ୍ଟାକୁ 50 କିଲୋମିଟର ବସ୍ ମୋସନ କରୁଛି। କିନ୍ତୁ ଏ ସାଙ୍ଗ ଏ ସାଙ୍ଗ ଦେଖୁଛି, ଦି ଜଣ ସିଟରେ ବସୁଛନ୍ତି, ଏ ତାକୁ ଦେଖିବ ରେଷ୍ଟ, ସେ ତାକୁ ଦେଖିବ ରେଷ୍ଟ। କିନ୍ତୁ ବାହାର ଗୋଟେ ସାଙ୍ଗଟେ ଏମାନଙ୍କୁ ଦେଖିକି ବାଏ ବାଏ କଲା, କହିଲା ବାଏ ସାଙ୍ଗ ବାଏ। ମାନେ ବାହାର ସାଙ୍ଗଟା ଏମାନଙ୍କୁ କଣ ଦେଖିବ? ମୋସନ। କାହିଁକି ନା ୟାର ସ୍ପିଡ ବସର ସ୍ପିଡ ସହିତ ଡିଫରେଣ୍ଟ, ଭାରିଏବଲ। ତେଣୁ ବାହାର ସାଙ୍ଗଟା ଭିତର ସାଙ୍ଗ ଦେଖୁଛି ରେଷ୍ଟ, ବିଷୟ ମୋସନ। କିନ୍ତୁ ବସର ସ୍ପିଡ ଯେତିକି, ଏଇ ଦୁଇ ଜଣ ଯାକ ସ୍ପିଡ ସେତିକି। ତେଣୁ ଏ ସାଙ୍ଗ ସେ ସାଙ୍ଗକୁ ବା ସେ ସାଙ୍ଗ ଏ ସାଙ୍ଗ ଦେଖୁଛି କଣ? ରେଷ୍ଟ।
ସେଇଭଳି ଯଦି ପିଲେ ଇଏ ଗୋଟେ ଟ୍ରେନ୍ ହଉ, ଇଏ ଗୋଟେ ଟ୍ରେନ୍ ହଉ, ଦିଟା ଟ୍ରେନ୍ ସେମ୍ ଡିରେକ୍ସନରେ ସେମ୍ ସ୍ପିଡରେ ଯାଉଛନ୍ତି। ଇଏ ଯାଉଛି x kilometre per hour, ଇଏ ବି ଯାଉଛି x kilometre per hour, same ଡିରେକ୍ସନରେ same ସ୍ପିଡରେ ଯାଉଛନ୍ତି। ଦେଖିବ ଏପଟେ ଯୋଉ ଏଠି ଗୋଟେ ଲୋକ ଠିଆ ହେଇଛି, ଇଏ ଗୋଟେ ଲୋକ ପୁରା ସିଧାରେ ଠିଆ ହେଇଛନ୍ତି, ପୁରା ସିଧାରେ ଠିଆ ହେଇଛନ୍ତି। ଦେଖିବ ଏ ଲୋକ ତାକୁ ଦେଖିବ ରେଷ୍ଟ, ସେ ଲୋକ ତାକୁ ଦେଖୁଛି ରେଷ୍ଟ। ତ ମନେ ପକାଅ, ବସରେ ତମେ ଯାଉଛ, ଦେଖୁଛ ବାହାରେ ଗଛ ଗୁଡା ଦୌଡୁଛନ୍ତି। ତ ଗଛ କଣ ଦୌଡୁଛି କି? ନା, ଗଛର ଫ୍ରେମ୍ ଅଫ ରେଫରେନ୍ସ ଅଲଗା, ତମ ଫ୍ରେମ୍ ଅଫ ରେଫରେନ୍ସ ଅଲଗା। ତମ ଫ୍ରେମ୍ ଅଫ ରେଫରେନ୍ସ ଚେଞ୍ଜ ହେଇଗଲେ ତମକୁ ଲାଗିବ ଜଣେ ଜଣଙ୍କର କଣ ମୋସନ, କିନ୍ତୁ ସେମିତି ନୁହେଁ। ତାମାନେ ଯଦି କ୍ୱେଶ୍ଚନ ପଚାରିବ ଯେ ଆର୍ଥ ରୋଟେସନ କରୁଛି, ଆର୍ଥ ମୋସନ ଅଛି, ତମେ କେମିତି ରେଷ୍ଟ, ତମେ କହିବ ଆର୍ଥର ସ୍ପିଡ ସହିତ ମୋର ସ୍ପିଡ ସମାନ ବୋଲି ମତେ ଲାଗୁଛି ମୁଁ ରେଷ୍ଟ ଅଛି। ଠିକ ଅଛି। ଇଏ ପରେ ତମର ଗଲା କଣ ନା ତମର ଗଲା ଫ୍ରେମ୍ ଅଫ ରେଫରେନ୍ସ। ନେକ୍ସଟ ଆଉ ଗୋଟେ ଟର୍ମ ପଢିବା, ସେଟା ହେଲା କଣ ନା ସେଟା ହେଲା ତମର ପିଲେ position time graph for a stationary body. Position time graph for a stationary body. ଆମେ ଗ୍ରାଫ ରେ ପଢିବା, ସେ ଗ୍ରାଫଟା କଣ ହେଲା ତମର ନା position time graph, position versus time graph for a stationary body, for a stationary body. First ଆଗ ପିଲେ ବୁଝ ଯେ ଷ୍ଟେସନାରୀ ବଡି କହିଲେ କଣ, ଆଗ ୟାକୁ ବୁଝ। ଷ୍ଟେସନାରୀ ବଡି କହିଲେ କଣ? ଦେଖ ପିଲେ, ମୁଁ ଗୋଟେ ବଡି କି ସେତିକି ବେଳେ କହିବି ଷ୍ଟେସନାରୀ ଯେତିକି ବେଳେ ସେ ତାର ପୋଜିସନଟା ସମୟ ଅନୁସାରେ ଚେଞ୍ଜ କରୁନଥିବ, ତା ମାନେ ସିମ୍ପଲି କଥା ରେଷ୍ଟ ବଡି। ତ a body is said to be stationary if its position does not changes with respect to time. ଯଦି ସମୟ ଅନୁସାରେ ଗୋଟେ ବଡିର ପୋଜିସନ ଚେଞ୍ଜ ହଉନଥିବ, ମୁଁ ତାକୁ କହିବି କଣ? ଷ୍ଟେସନାରୀ। ମନେକର ପିଲା, ମୁଁ ଗୋଟେ କୋଅର୍ଡିନେଟ ସିଷ୍ଟମ ଡ୍ର କଲି, ଏଟା x axis, origin, y axis। ମୁଁ x Axis ରେ ଟାଇମ ନଉଛି, y Axis ରେ ପୋଜିସନ ବା ତମେ ଯାହା ଡିଷ୍ଟାନ୍ସ ନିଅ। ଏଟା x, ଏଟା ହେଲା ଟାଇମ। କ୍ୱେଶ୍ଚନ ପଡିଲା ସେ ପୋଜିସନ ଭର୍ସେସ ଟାଇମ ହଉ କି ଭେଲୋସିଟି ଭର୍ସେସ ଟାଇମ ହଉ କି ଆକ୍ସିଲରେସନ ଭର୍ସେସ ଟାଇମ ହଉ, ଯାହା ଭର୍ସେସ ବି ତମେ ଟାଇମ ଗ୍ରାଫ ଡ୍ର କରିବ, ସବୁବେଳେ ଟାଇମଟାକୁ ତମେ x Axis ନବ। ଆଉ x Axis ଟାକୁ କୁହାଯାଏ ଆବସିସା, x Axis ଟାକୁ କୁହାଯାଏ ଆବସିସା, y Axis ଟାକୁ କୁହାଯାଏ ଅର୍ଡିନେଟ, y ଟାକୁ କୁହାଯାଏ କଣ? ଅର୍ଡିନେଟ। ତାମାନେ କ୍ୱେଶ୍ଚନ ପଡିଲା, ସାର୍ ଆମେ କାହିଁକି ସବୁବେଳେ ଟାଇମଟାକୁ x Axis ରେ ନବୁ? କାହିଁକି ନା ଟାଇମଟା ହେଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୱାଣ୍ଟିଟି। ଟାଇମଟା କାହା ଉପରେ ଡିପେଣ୍ଡ କରେନି। ହୁଏତ ତମ ବଡିର ମୋସନଟା ତମ ଉପରେ ଡିପେଣ୍ଡ କରୁଛି, ତମେ ଚାହିଁଲେ ମୋସନ କରିବ, ତମେ ଚାହିଁଲେ ରେଷ୍ଟ ହବ। ତମ ବଡିର ସ୍ପିଡଟା ଦେଖ ପିଲେ, ମୋର ସ୍ପିଡ କୁ ଦେଖ, ମୋର ସ୍ପିଡ କୁ ପିଲେ ତମେ ଅବଜର୍ଭ କର। ମୁଁ ଦେଖ କେତେ ସ୍ଲୋଲି ସ୍ଲୋଲି ସ୍ପିଡ ଯାଉଛି, ଏବେ ସ୍ପିଡ ଦେଖ। ତା ମାନେ ମୋର ସ୍ପିଡ, ମୋର ପୋଜିସନ ଇଏ ମୋ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଟାଇମଟା ମୋ ଉପରେ ଡିପେଣ୍ଡ କରୁନି। ଯେହେତୁ ଟାଇମଟା independent, so time always taking along x axis। କାହିଁକି ନା ଆମେ କନଭିନିଏଣ୍ଟ ରୁ ଆମେ ଆସ୍ୟୁମ କରୁଛନ୍ତି x Axis ଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆକ୍ସିସ, ତେଣୁ time is always taking along x axis। ଯଦି କ୍ୱେଶ୍ଚନ ପଡିବ କାହିଁକି, ତମେ କହିବ ଟାଇମଟା ଯେହେତୁ ଇଣ୍ଡିପେଣ୍ଡେଣ୍ଟ, ତେଣୁ it is taking along independent axis, that is abscissa or x axis। ଏବେ କ୍ୱେଶ୍ଚନ ପଡିଲା ଗୋଟେ ଷ୍ଟେସନାରୀ ବଡି ପାଇଁ ମୁଁ ଡ୍ର କଲି ପୋଜିସନ ଭର୍ସେସ ଟାଇମ। ମନେକର ପ୍ଲିଜ ଅରିଜିନ ରେ ପୋଜିସନ ଅଛି ଏତିକି, 1 ସେକେଣ୍ଡ ଏଟା 5 ମିଟର ମନେକର ହଉଛି ପିଲେ, 0 ସେକେଣ୍ଡ 5, 1 ସେକେଣ୍ଡ 5 ମିଟର, 2 ସେକେଣ୍ଡ 5। କାହିଁକି ନା ବଡିର ପୋଜିସନଟା ଟାଇମ ରେସ୍ପେକ୍ଟ ଚେଞ୍ଜ ହଉ ନାହିଁ, ତେଣୁ ସବୁବେଳେ କନଷ୍ଟାଣ୍ଟ। ତମେ ଗ୍ରାଫଟା ପଏଣ୍ଟଟାକୁ ଯୋଡ଼ିଦେଲେ ଗ୍ରାଫଟା ଏମିତି ହଉଛି। ତ the graph parallel to time axis। ଗ୍ରାଫଟା କଣ ହେଲା ନା graph parallel to time axis। Question ପଡିବ ପିଲେ, କ୍ୱେଶ୍ଚନ ପଚାରିବ ଯେ position time graph for stationary body, draw position time graph for stationary body। ଗୋଟେ ଷ୍ଟେସନାରୀ ବଡି ବା ଗୋଟେ ରେଷ୍ଟ ବଡି ପାଇଁ ତମେ ପୋଜିସନ ଟାଇମ ଗ୍ରାଫ ଡ୍ର କର। ତ ଏମିତି ଗ୍ରାଫ ଡ୍ର କରିବ ଆଉ କ୍ୱେଶ୍ଚନ ପଚାରିବ parallel to dash axis, position axis ନା ଟାଇମ ଆକ୍ସିସ? ଆନ୍ସର ହବ the graph parallel for a stationary body, the position time graph parallel to time axis। X axis କହିବନି, ଆନ୍ସର କହିବ ଟାଇମ ଆକ୍ସିସ। ତାହେଲେ ପିଲେ ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ ବି କର। Thank you.